ନୂଆପଡ଼ାରୁ ବାଜିଲା ବିଜେଡି ପାଇଁ ସତର୍କ ଘଣ୍ଟି। ଆଉ କାମ କରୁନି କି ନବୀନଙ୍କ କ୍ରେଜ୍? ସଂଗଠନ ନ ସଜାଡ଼ିଲେ ଭାଙ୍ଗି ଯାଇପାରେ ଭୋଟ ବ୍ୟାଙ୍କ। 2024ରେ ବିଜେଡିକୁ ଲାଗିଥିଲା ଶକ୍ତ ଝଟକା। ଶାସକରୁ ସିଧା ବିରୋଧୀ ଆସନକୁ ଆସିଥିଲା ଦଳ। ହେଲେ 17 ମାସ ପରେ ବିଜେଡି କେବଳ ନୂଆପଡ଼ା ଆସନ ହରାଇନି, ବରଂ ନିଜର ପୋଜିସନ ବି ହରାଇଛି। ଦ୍ୱିତୀୟରୁ ଖସି ସିଧା ତୃତୀୟରେ। ନୂଆପଡ଼ାର ଫଳାଫଳ ବିଜେଡି ପାଇଁ ସତର୍କ ଘଣ୍ଟି ବଜାଇଛି। ଖାଲି ସେତିକି ନୁହେଁ, ଯେଉଁ ନବୀନ ବ୍ରାଣ୍ଡକୁ ନେଇ ବିଜେଡି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଥିଲା, ସେହି ବ୍ରାଣ୍ଡ ଏବେ ଚମକ ହରାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। 2024 ନିର୍ବାଚନ ପରେ ବିଜେଡିର ତୃଣମୂଳ ସଂଗଠନ ସାଂଘାତିକ ଭାବରେ ପ୍ରଭାବିତ ହେଲାଣି। କେବଳ ବିଜେପି ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁନି, ବରଂ ବିଜେଡି ହାତରୁ ତୃଣମୂଳ ସ୍ତରର ସଂଗଠନ ଛଡ଼ାଇ ଦେଉଛି।
ଦଳ ଭିତରେ ନିଶ୍ଚିତ ଭାବରେ ୟାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଦଳ ଭିତରେ, ଦଳ ଲୋକ ଭିତରେ ଗୋଟେ ଆଶଙ୍କା ଆସିଗଲାଣି, ଏହିପରି ଭାବରେ ନେଇକି ଦଳଟାକୁ ଆମେ ଆସନ୍ତା 5 ବର୍ଷ ରକ୍ଷା କରିବା ସମ୍ଭବ ନୁହେଁ।
24 ନିର୍ବାଚନରେ ବିଜେପି ଆସନ ହାତେଇଥିଲା ଏବଂ ବିଜେଡି ସର୍ବାଧିକ ଭୋଟ ପାଇଥିଲା। ଏହି ଭୋଟ ବ୍ୟାଙ୍କକୁ ନେଇ ବିଜେଡି ଏବେ ବି ରାଜ୍ୟରେ 1 ନମ୍ବର ଦଳ ବୋଲି ଗର୍ଜନ ତର୍ଜନ କରୁଥିଲେ ନେତା। କିନ୍ତୁ ନୂଆପଡ଼ା ଫଳାଫଳ ବିଜେଡିର ଏହି ଦମ୍ଭକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ ଉପନିର୍ବାଚନର ପରାଜୟକୁ ହଜମ କରିପାରୁନି ବିଜେଡି। ବରିଷ୍ଠ ବିଧାୟକ କହିଛନ୍ତି, ନିର୍ବାଚନ ହାରି ଯନ୍ତ୍ରଣାରେ ବିଜେଡି, ତୃତୀୟ ସ୍ଥାନର କାରଣ ଖୋଜିବାକୁ ହେବ।
ବିପର୍ଯ୍ୟୟ କହିଲେ ଯୋଡ଼ିଏ, ବଡ଼ ବ୍ୟବଧାନରେ ପରାଜୟ ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯନ୍ତ୍ରଣା ମୁକ୍ତ ହେଲା ପରେ ସ୍ଥିର ମନରେ ଗଭୀର ଭାବରେ ପରାଜୟର କାରଣ ଖୋଜାଯିବ।
ଉପନିର୍ବାଚନର ଫଳାଫଳ ବିଜେଡି ପାଇଁ ଆହ୍ୱାନ ସୃଷ୍ଟି କରିଛି। ଏବେଠାରୁ ତୃଣମୂଳ ସ୍ତରର ସଂଗଠନ ଏବଂ ନେତୃତ୍ୱଙ୍କୁ ନୂଆ ଦିଶା ନ ମିଳିଲେ ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।